Hello everyone, welcome to my channel Bhabani V70। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳାଙ୍କ କୃପାରୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆପଣଙ୍କୁ ନେଇଯାଉଛି ଏକ ନୂଆ ଜାଗା, ନାଉଗାଁ ସ୍ଥିତ ସାଧୁ ଗୋସ୍ୱାମୀ ମନ୍ଦିର। 5 ବର୍ଷ ତଳେ ଯାଇଥିଲି, ଦେଖିଥିଲି ମନ୍ଦିର। ଆଜି ଯିବା, ଦେଖିବା ମନ୍ଦିର କେମିତି କ'ଣ ଅଛି ଆଉ ଠାକୁରଙ୍କୁ ଦର୍ଶନ କରିବା, ପ୍ଲସ୍ ଠାକୁରଙ୍କ ବିଷୟରେ କିଛି ଜାଣିବା। ଚାଲ ଯିବା। ଆଉ ଠାକୁରଙ୍କ କତିରେ ପହଞ୍ଚିଲେ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରାଇବି। ଜୟ ଜଗନ୍ନାଥ।
ଦେଖନ୍ତୁ, ମୋ ସାଙ୍ଗର ମୋର ବର୍ତ୍ତମାନ ଆମେ ଯାଉଛୁ ଠାକୁରଙ୍କ କତିକି।
ଡ୍ରାଇଭର ଆଉ କ୍ୟାମେରାମ୍ୟାନ୍।
सूरज कब दूर गगन से, चंदा कब दूर किरण से,
खुशबू कब दूर पवन से, कब दूर बहार चमन से।
बंधन तो प्यार का बंधन है, जन्मों का संगम है।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାଧୁ ଗୋସାଇଁ ମଠ। ଠାକୁରଙ୍କ ଗେଟ୍ରେ ଲେଖା ହେଇଛି ଓଁ ନମୋ ସାଧୁ ଗୋସ୍ୱାମୀ ନମଃ। ତ ଚାଲ ଯିବା, ଦେଖିବା ଠାକୁରଙ୍କ ପାଖକୁ। ଖରା ତ ଜବର ଜୋର ହେଉଛି, ବହୁତ ଜୋର ଖରା ମାରୁଛି, ଯାହାଫଳରେ ପିକ୍ଚର ବି ଠିକ୍ସେ ଆସୁନି। ହଉ, ଚାଲ ଯିବା, ଦେଖିବା। ଆପଣମାନେ ଏମିତି ଯିବାକୁ ହେଲେ ନାଉଗାଁ ବଜାର କତିରୁ 2 କିଲୋମିଟର ଦୂରରେ ଠାକୁର, ଆଉ ମେନ୍ ରୋଡ଼ କତିରୁ 200 ମିଟର ଖଣ୍ଡେ ଭିତରକୁ ଠାକୁରଙ୍କ ମନ୍ଦିର, ମେନ୍ ରୋଡ଼ କତିରୁ। ଆଉ ଆଗରୁ ଏତେ ରାସ୍ତାର ସୁବିଧା ନଥିଲା। ରାସ୍ତା ବି ସମ୍ପୂର୍ଣ୍ଣ ଢଳେଇ ରାସ୍ତା ଠାକୁରଙ୍କ କତିକି ହେଇଯାଇଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସାଧୁ ଗୋସ୍ୱାମୀ ମଠ କତିରେ। ଚାଲ ଯିବା, ଠାକୁରଙ୍କ ମନ୍ଦିର ଦେଖିବା କ'ଣ ଅଛି ଭିତରେ, ଠାକୁରଙ୍କର କ'ଣ ସବୁ ଉନ୍ନତି ହେଇଛି। ଆସନ୍ତୁ ଆମେ ଦେଖିବା, ଚାଲନ୍ତୁ। ବଢ଼ିଆ ଭିଉ ଅଛି। ଓଁ ଶ୍ରୀ ଶ୍ରୀ ବାବା ସାଧୁ ଗୋସ୍ୱାମୀଙ୍କ ପୀଠର ନିୟମାବଳୀ। ମାନସିକ ଭୋଗ ଅନୁଯାୟୀ ଦେୟ। ମୁଣ୍ଡନ ଦେୟ 201, ମାନେ ଲଣ୍ଡା ହେଲେ 201 ଚୁଟି ପକେଇଲେ। ନିର୍ବନ୍ଧ ଦେୟ ଆଗରୁ ଠାକୁର ଥିଲେ ଟିକେ ତଳେ, ଏବେ ଠାକୁରଙ୍କର ଏ ଘର ବନା ହେଇକି ଠାକୁରଙ୍କ ଉପରେ ଅଛନ୍ତି। ଆଗରୁ ସାହାଡ଼ା ଗଛ ମୂଳେ ଥିଲେ। ଦେଖନ୍ତୁ, ଏଇ ସାହାଡ଼ା ଗଛ, ଏ ଯେ ଠାକୁରଙ୍କର ପ୍ରଥମ ଇଏ, ପ୍ରଥମ ଭିଉ। ଏଠି ବାହାଘର ଫଙ୍କସନ୍ ଏ ବୁଝିବା ନନାଙ୍କ ଠାରୁ ଠାକୁରଙ୍କର।
शिव जिसके रक्षक है, शिव जिसके रक्षक है, उसका कौन बुरा कर पाए।
ପ୍ରଥମ ଠାକୁର ଏଇଠି ହିଁ ଥିଲେ। ଏ ଜାଗାରେ ପ୍ରଥମ ହିଁ ଠାକୁର ଥିଲେ।
ओम नमः शिवाय बोलो।
ତ ଆପଣମାନଙ୍କୁ ଯେଉଁ ପୂର୍ବରୁ ଯେଉଁ ଦେଖେଇଲି ସେ ମନ୍ଦିର, ଏ ଘର ବନା ହେଇକି ଠାକୁର ସେଠି ସ୍ଥାପନା କରାଯାଇଛି।
जिसके शिव रक्षक है, उसका कौन बुरा कर पाए।
ସାଧୁ ଗୋସ୍ୱାମୀ ମନ୍ଦିର। ନନାଙ୍କ ଠାରୁ ତ ବୁଝିବା, ଆପଣ ଟିକେ ଭିଉ ଦେଖିଦିଅନ୍ତୁ ଠାକୁରଙ୍କର ଇଏ।
शिव जिसके रक्षक है, उसका कौन बुरा कर पाए।
ଆସନ୍ତୁ ଯିବା, ଦେଖିବା ନନାଙ୍କ ଠାରୁ ଶୁଣିବା ଠାକୁରଙ୍କ ବିଷୟରେ କିଛି।
ନନା, ଆମେ ଠାକୁରଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛୁ। ଠାକୁର ଏଠି କେତେ ପୁରୁଣା ଆଉ କେବେ ଆବିର୍ଭାବ ହେଇଥିଲେ, ଆମ ଭିଉଅର୍ସମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଏ ତ ତଥାପି ତ ଯାହା ବି ହେଲେ
ତଥାପି 500 ବର୍ଷ ପୂର୍ବରୁ ଠାକୁର ଆବିର୍ଭାବ ହେଇଛନ୍ତି କହୁଛନ୍ତି।
500 ବର୍ଷ ପୂର୍ବରୁ, ମାନେ 500 ବର୍ଷ ପୂର୍ବରୁ ଏଠି କିଏ ସାଧୁ ହେରିକା ଥିଲେ ନା?
କେହି ଦେଖିନାହାନ୍ତି।
ସେମିତି କେହି ଦେଖିନାହାନ୍ତି। ତାପରେ ଜାଣିଲେ କେମିତି ଯେ ଠାକୁରଙ୍କର?
ଠାକୁର ଏଠୁ ସ୍ୱତନ୍ତ୍ର ବାହାରନ୍ତି ରାତିରେ।
ରାତିରେ ବାହାରନ୍ତି ଠାକୁର ଏଠି? ହଁ, ଓହୋ। ସେଇଠୁ ଠାକୁରଙ୍କର ଫଙ୍କସନ୍ଟା କେବେ?
ଶିବରାତ୍ରି ଜାଗର।
ଶିବରାତ୍ରି ଜାଗର ନା, ସବୁଠାରୁ ବଡ଼ ଫଙ୍କସନ୍ ଠାକୁରଙ୍କର ଶିବରାତ୍ରି ଜାଗର।
5 ରାତି ବାଦି ପାଲା ହୁଏ କି ହଜାର ହଜାର ଲୋକ ଖାଆନ୍ତି 5 ରାତି।
5 ରାତି, ହଁ, ବାଦି ପାଲା ହୁଏ, ହଜାର ହଜାର ଲୋକ ବି ଏଠି ଖାଆନ୍ତି ନା। ଏବେ ଯାଇଛି ଠାକୁରଙ୍କର ଫଙ୍କସନ୍ ଶିବରାତ୍ରି ନା। ନନାଙ୍କ ଠାରୁ ଆମେ ବୁଝିବାକୁ ଚାହିଁଲୁ ଯେ ଠାକୁର ଏଠି କେମିତି କ'ଣ ଆବିର୍ଭାବ, ସେ ତ ଜାଣିନାହାନ୍ତି କହିଲେ। ତଥାପି ନନାଙ୍କ କହିବା ଅନୁସାରେ ଏଠି ଠାକୁର 500 ବର୍ଷର ପୁରୁଣା ଇଏ ଠାକୁର। ଠାକୁର ପ୍ରଥମେ କେଉଁଠି ଥିଲେ? ଏଇ ଜାଗାରେ ଥିଲେ ନା?
ଏଇ ଜାଗାରେ ଥିଲେ।
ଏଇ ଜାଗାରେ ହିଁ ଥିଲେ।
ଗଛ ଥିଲେ।
କି ଗଛ ଥିଲା ଏଠି? ଶିଆଳି ଗଛ। ଏଠି ଗୋଟେ ଶିଆଳି ବୃକ୍ଷ ଥିଲା। ନନାଙ୍କ କହିବା ଅନୁସାରେ ଏଠି ଗୋଟେ ଶିଆଳି ବୃକ୍ଷ ଥିଲା, ସେଠି ଠାକୁର ପ୍ରଥମେ ହିଁ ସେଇଠି ଆବିର୍ଭାବ ହେଇଥିଲେ। ଏ ଯେଉଁ ସାଧୁ ଗୋସ୍ୱାମୀ ଯେଉଁ ନାମ, ଇଏ ମାନେ ଆମର କୌଣସି ସାଧୁ ଏଠି ବାସ କରୁଥିଲେ କି ରହୁଥିଲେ କି?
କେହି ଜାଣିନାହାନ୍ତି ନା ଦେଖିନାହାନ୍ତି।
ତାହେଲେ ଠାକୁରଙ୍କ ନାଁଟା ସାଧୁ ଗୋସ୍ୱାମୀ କେମିତି ଦିଆହେଲା?
ନିଜେ ପ୍ରକଟ ହିଁ କହିଲେ।
ଓ, ଠାକୁର ସ୍ୱପ୍ନାଦେଶ କରିକି କହିଛନ୍ତି। ଦେଖୁଥିବେ, ନନାଙ୍କର କହିବା ଅନୁସାରେ ଯେ ଠାକୁରଙ୍କ ନାମ ରହିଛି ଯେ ଭଗବାନ ସାଧୁ ଗୋସ୍ୱାମୀ ନିଜେ ପ୍ରକଟ ହେଇକି ସ୍ୱପ୍ନାଦେଶରେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କ ନାମ ସାଧୁ ଗୋସ୍ୱାମୀ ବୋଲି। ଆଉ ଏଠି ଆଉ ଆମର ଏଠି କ'ଣ କ'ଣ ସବୁ ହୁଏ ଯେଉଁ ବାହାଘର?
ବାହାଘର, ବ୍ରତଘର, ଏବେ ନିର୍ବନ୍ଧ ଆଗରୁ ହେଉଥିଲା, ଏବେ ରିଙ୍ଗ ସେରିମନି ଆଉ ବଡ଼ ବଡ଼ ଭୋଜି।
ଭୋଜି ବି ହୁଏ।
ପାର୍ଟି ଫଙ୍କସନ୍। ତାପରେ କଲେଜ ପିଲାଙ୍କର ଫିଷ୍ଟ, ଜନ୍ମଦିନ।
ସବୁ ଦେଖୁଥିବେ ଯେ ଜାଗାଟା ବହୁତ ସୁନ୍ଦର ଜାଗା ଆଉ ବହୁତ ଶାନ୍ତମୟ ପରିବେଶ ଜାଗା, ମନଲୋଭା ଦୃଶ୍ୟ। ମନରେ ଯେତେ ଦୁଃଖ କଷ୍ଟ ଯାହା ବି ଥବ, ଆପଣ ଆସିବେ ଏଇଠି 5 ମିନିଟ୍ 10 ମିନିଟ୍ ସମୟ ବିତେଇ ଦେବେ, ଆପଣମାନଙ୍କର ମନ ପୁରା ଖୁସି ହେଇଯିବ, ଦିଲ ଖୁସି ହେଇଯିବ ପ୍ରଭୁଙ୍କର। ଏଠି ମୁଁ ଶୁଣିଛି ଏଠି ଯେଉଁ ଠାକୁରଙ୍କର ପାଦୁକଟା ହେଉଛି ନିଆରା ପାଦୁକଟା। ତାପରେ ମୁଁ ବି କହୁଛି, ମୋର ସାଙ୍ଗ ଜଣେ ତାଙ୍କର ତାଙ୍କ ମାମୁଁ ଘର ଏ ଆଳି ଯେଉଁ ନାଉଗାଁରେ, ସିଏ ସ୍କୁଲରେ ଏଠି ନାଉଗାଁ ସ୍କୁଲରେ ପଢ଼ୁଥିଲେ। ତାପରେ ମୁଁ ତାଙ୍କ ସାଙ୍ଗରେ 10 ବର୍ଷ ତଳେ ଆସିଥିଲି ଏଠି, ପାଦୁକ ପିଇଥିଲି ଆଜ୍ଞା। ସେ ପାଦୁକ ବହୁତ ନିଆରା, ସେ ବି ମିଳିବନି କେଉଁଠି ସେ ପାଦୁକ। ବହୁତ ଜାଗା ଆମେ ବୁଲିଛୁ, କିନ୍ତୁ ସେ ପାଦୁକ।
ଠାକୁରଙ୍କର ମହିମା ସେ।
ଆଜ୍ଞା।
ଠାକୁରଙ୍କର ମହିମା।
ହଁ, ସେ ଠାକୁରଙ୍କର ମହିମା।
ପ୍ରତ୍ୟେକ ଦିନ ଭୋଗ ଗୋଟାଏ, ଦୁଇଟା, ତିନିଟା ଏମିତି ଭୋଗ, ଅନ୍ନ ଭୋଗ, ପ୍ରସାଦ ଭୋଗ ଲାଗି ହୁଏ। ତାପରେ ସୋମବାର ଶନିବାର ଟିକେ ଭିଡ଼ ରୁହେ। ଆମର ଭାଙ୍ଗ, ନଡ଼ିଆ, କଦଳୀ, କ୍ଷୀର ଏସବୁ।
ଠାକୁରଙ୍କର ମୁଖ୍ୟ ପ୍ରସାଦ କ'ଣ ଭୋଗ?
ନଡ଼ିଆ, କଦଳୀ।
ନଡ଼ିଆ କଦଳୀ। ଠାକୁରଙ୍କର ମୁଖ୍ୟ ପ୍ରସାଦ ଭୋଗ ହେଉଛି ନଡ଼ିଆ ଆଉ କଦଳୀ ଠାକୁରଙ୍କର। ବହୁତ କିଛି ଜଣେଇଲେ, ଆଉ ବି ବହୁତ କିଛି ଜାଣିବାର ଅଛି। ତ ଠାକୁରଙ୍କର ସେମିତି ବହି ପୁସ୍ତକ ହେରିକା କିଛି ସେମିତି କିଛି? ଆଜ୍ଞା।
ଲୋକ ନେଲେନି, ଅଳ୍ପ କିଛି ଲୋକ ରହିଲା, ଆଉ କେହି ତାପରେ ମନ ଧ୍ୟାନ ଦେଇନାହାନ୍ତି।
ଆଉ ସେ ବହି ବି ଏବେ କଲେକ୍ସନ୍ କରିବା ଚାହିଁଲେ ବି ମିଳିବ ନାହିଁ ନା? ଏମିତି କାଁ ଭାଁ କାହା ଭିତରେ ଥାଇପାରେ, କିନ୍ତୁ ଯୋଗାଯୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ ଠାକୁରଙ୍କର କିଛି ପୁସ୍ତକ କଲେକ୍ସନ୍ କରିବାକୁ, କିନ୍ତୁ ଆମେ ଏଠି ନନାଙ୍କ କହିବା ଅନୁସାରେ ଯେ ଠାକୁରଙ୍କର ପୁସ୍ତକ ଆଗରୁ ଯାହା ଛପା ହେଇଥିଲା ସେ ଆଉ ନାହିଁ, ଏବେ ସରିଯାଇଛି। ତ ନନା ଆମକୁ କହିଛନ୍ତି ନେକ୍ସଟ ଆସିଲେ ସେ ଆମକୁ କଲେକ୍ସନ୍ କରିକି ଦେବେ ବୋଲି। ହଉ, ରହୁଥିଲା ଆଉ
ଆମର ଅଫିସଟାର କିଛିଟା ଥିଲା, ଆମେ ସେଥିପାଇଁ ଯାଇଥିଲୁ।
ଅଫିସଟା।
ମିଟିଂ ଥିଲା ଏଠି ଆମର ହୋଟେଲରେ ବରା।
ଇଏ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ, ଇଏ ଆମ ଘର ପାଖର ଭାଇ। ଇଏ ଆସିକି ଏଠି ଠାକୁରଙ୍କ କତିକି ଆସିଲା ବେଳକୁ ଏଠି ଦେଖିଲୁ ଯେ ସିଏ ବି ଏଠି ଫିଷ୍ଟ କରିକି ଠାକୁରଙ୍କ କତିକି, ଦେଖନ୍ତୁ, ସିଏ ବି ଆସୁଛନ୍ତି ଏଠିକି। ମାନେ ଠାକୁରଙ୍କର ମହିମା କେତେ ଦୂର ପ୍ରଚାର ପ୍ରସାର ଚାଲିଛି।
ଭାଇମାନଙ୍କୁ ଡାକିବାକୁ ଆସିଥିଲି, ଟିକେ ପ୍ରସାଦ ପାଇଦେବେ, ଆସନ୍ତୁ।
ଚାଲ ଯିବା, ଯେହେତୁ ଭାଇ ଆମର ଡାକିଲେଣି, ସାନ ଭାଇ, ପ୍ରସାଦ ଟିକେ ପାଇବା। ଠାକୁରଙ୍କ ପ୍ରସାଦ ପାଇବାକୁ କିଏ ମନା କରନ୍ତି? ଚାଲନ୍ତୁ ଯିବା, ପ୍ରସାଦ ଟିକେ ପାଇବା। ଭାଇ ଆମର ଠାକୁରଙ୍କ କତିରେ ଆମକୁ ବି ପ୍ରସାଦ ପାଇବାର ସୁଯୋଗ ମିଳିଲା, ବି ପ୍ରସାଦ ପାଉଛୁ। ଦେଖନ୍ତୁ, ଠାକୁରଙ୍କ କତିରେ ପ୍ରସାଦ, ଡାଲମା, ଶାଗ ଭଜା ଆଉ କାକୁଡ଼ି ସାଲୁଡ଼, ତାପରେ ଖଟା ଆଉ ମିକ୍ସଚର୍। ତ ଦେଖିବା, ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥାଇପାରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।